ସଂତୃପ୍ତଙ୍କ ପାଇଁ ଅଲୋଡ଼ା ପଡ଼ିଯିବେ କି ସସ୍ମିତ? ସଂସଦୀୟ ଦଳ ନେତା ଭାବେ ସସ୍ମିତଙ୍କୁ ହଟାଇ ଦେବ ଦଳ। ସଂତୃପ୍ତ ପାଦ ଦେଉ ଦେଉ କରିଦେଲେ କି ଖେଳ? ସସ୍ମିତ ଓ ସଂତୃପ୍ତଙ୍କୁ ନେଇ ଆରମ୍ଭ ହେଲାଣି ଜୋରଦାର ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନକୁ ନେଇ ଯେମିତି ରାଜ୍ୟ ରାଜନୀତିରେ ସାଂଘାତିକ ଚର୍ଚ୍ଚା ଚାଲୁଥିଲା, ଏବେ ଠିକ୍ ସେମିତି ରାଜ୍ୟସଭା ସାଂସଦ ଭାବେ ସଂତୃପ୍ତ ମିଶ୍ର ଶପଥ ନେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟସଭାରେ ପାଦ ଦେଉ ଦେଉ ସସ୍ମିତଙ୍କ ପଦ ସଂତୃପ୍ତ ହାତେଇ ଦେବେ ବୋଲି ଚର୍ଚ୍ଚା ହେଉଛି। 2022 ମସିହାରୁ ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ସଂସଦୀୟ ଦଳ ନେତା ଭାବେ ରହି ଆସୁଛନ୍ତି। ଦଳର ପ୍ରତ୍ୟେକ କଥାକୁ ବି ମାନି ଆସୁଛନ୍ତି। ଯେତେବେଳେ ଯାହା ବିଜେଡ଼ି କହିଲା, ସବୁ କଥାରେ ହଁ ମାରିଛନ୍ତି। ହେଲେ ଏବେ ସଂତୃପ୍ତ ମିଶ୍ର ସାଂସଦ ହେବା ପରେ ସସ୍ମିତଙ୍କ ସ୍ଥାନ ତାଙ୍କୁ ଦିଆଯିବ ବୋଲି କୁହାଯାଉଛି। ଏନେଇ ବିଜେଡ଼ିର ଅନ୍ୟ ସାଂସଦମାନେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବା ଶୁଣିବାକୁ ମିଳୁଛି। ହେଲେ ସେ ଚିଠି ଏଯାଏଁ କାହାକୁ ହସ୍ତଗତ ହୋଇନି କି ପ୍ରକୃତରେ ସଭାପତିଙ୍କୁ ଦିଆଯାଇଛି କି ନାହିଁ, ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ବିଜେଡ଼ିର ଅନ୍ଦରୀ ମହଲରେ ଏହି ପ୍ରସଙ୍ଗକୁ ନେଇ ଭାରି ଚର୍ଚ୍ଚା ଚାଲିଛି। ଯଦି ଏହା ସତ ହୁଏ, ତେବେ ଦଳରେ ସଂତୃପ୍ତଙ୍କ ପାଇଁ ସସ୍ମିତ ପୁରା ଅଲୋଡ଼ା ପଡ଼ିଯିବେ। ସେପଟେ ସଂତୃପ୍ତ ମିଶ୍ର ରାଜ୍ୟସଭାରେ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି। ନୂଆ ସାଂସଦ ଭାବେ ଶପଥ ନେବାର ଗୋଟିଏ ଦିନ ହୋଇଛି କି ନାହିଁ, ଅନ୍ୟ ସାଂସଦମାନେ ତାଙ୍କୁ ସଂସଦୀୟ ଦଳ ନେତା କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରୁଛନ୍ତି? ବିଜେଡ଼ି ସାଂସଦଙ୍କ ଉପରେ ପଡ଼ୁଛି କି କାହାର ଚାପ? କ'ଣ ରହିଛି ପ୍ରକୃତ ସତ? ଏଭଳି କିଛି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଉଠୁଥିବା ବେଳେ ରାଜନୈତିକ ବିଶେଷଜ୍ଞମାନେ କାହିଁକି ପ୍ରଶ୍ନର ଉତ୍ତର ଦେଇଛନ୍ତି। ତେବେ ସସ୍ମିତ ଓ ସଂତୃପ୍ତଙ୍କୁ ନେଇ ଚାଲିଥିବା ଜୋରଦାର ଚର୍ଚ୍ଚାକୁ ନେଇ ଏଯାଏଁ ବିଜେଡ଼ି କିମ୍ବା ବିଜେଡ଼ି ସାଂସଦମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।